କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା ତତ୍ରାପି ଚ ଚତୁର୍ଥ ଅଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟ। ଗତକାଲି ସୁନ୍ଦର ଭାବରେ ଆଲୋଚନା କରିଥିଲେ ମହାକବି କାଳିଦାସଙ୍କର ଅନବଦ୍ୟ କୃତି ଅଭିଜ୍ଞାନଶାକୁନ୍ତଳମ୍, ଯାହାକି ବିଶ୍ୱ ସାହିତ୍ୟରେ ଏକ ଦିଦୀପ୍ୟମାନ, ସର୍ବଜନ ଆଦୃତ, ସର୍ବଜନ ପ୍ରିୟ, ସର୍ବଜନ ବିଦିତ ଅଭିଜ୍ଞାନଶାକୁନ୍ତଳମ୍, ଯାହାକି କାବ୍ୟେଷୁ ନାଟକಂ ରମ୍ୟ ତତ୍ର ରମ୍ୟ ଶକୁନ୍ତଳା ତତ୍ରାପି ଚ ଚତୁର୍ଥ ଅଙ୍କା ତତ୍ର ଶ୍ଲୋକ ଚତୁଷ୍ଟମ। ସେ ଆଧାରରେ ଦେଖିଥିଲେ ଅଭିଜ୍ଞାନଶାକୁନ୍ତଳମ୍ କାବ୍ୟମାନଙ୍କ ମଧ୍ୟରୁ ନାଟକ ଶ୍ରେଷ୍ଠ ଏବଂ ନାଟକମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା ଅଭିଜ୍ଞାନଶାକୁନ୍ତଳମ୍ ଶ୍ରେଷ୍ଠ। ଏବଂ ସେଇ ଅଭିଜ୍ଞାନଶାକୁନ୍ତଳମ୍ ନାଟକର ଆଲୋଚନା ପ୍ରସଙ୍ଗରେ ନାଟକରେ ବିଭିନ୍ନ ଚରିତ୍ର ଚିତ୍ରଣ କଥା ଦେଖିଥିଲେ। ନ ତ କେବଳ ଚରିତ୍ର ଚିତ୍ରଣ ଅପିତୁ ମହାକବି କାଳିଦାସଙ୍କର ଜନ୍ମ ସ୍ଥାନ, ଜନ୍ମ ସମୟ, ତାଙ୍କର 7 ଗୋଟି କୃତି ଏ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ତେବେ ଆଜି ମହାକବି କାଳିଦାସଙ୍କର ଅଭିଜ୍ଞାନଶାକୁନ୍ତଳମର ପ୍ରଥମ ଅଙ୍କର କଥାବସ୍ତୁ, ଯଦିଓ ମୁଁ ପୂର୍ବରୁ ସଂକ୍ଷିପ୍ତ ଆକାରରେ କହିଦେଇଥିଲି ଅଭିଜ୍ଞାନଶାକୁନ୍ତଳମ୍ 7 ଗୋଟି ଅଙ୍କର କଥାବସ୍ତୁ ସୁନ୍ଦର ଭାବରେ ଆଲୋଚନା କରିଥିଲି, ତଥାପି ପୁନଃ ବିଶେଷ ଭାବରେ ଆଜି ଯେହେତୁ ଆମେ ପ୍ରଥମ ଅଙ୍କ ଅଭିଜ୍ଞାନଶାକୁନ୍ତଳମର ପଢ଼ିବା, ତେଣୁ ପ୍ରଥମ ଅଙ୍କକୁ ସାର କଥାକୁ ବିସ୍ତୃତ ଭାବରେ ଆମେ ଦେଖିବା କ'ଣ ରହିଛି ପ୍ରଥମ ଅଙ୍କରେ। ତେବେ ମହାକବି କାଳିଦାସ କାବ୍ୟ ନାଟକ ଯେଉଁ ନିୟମ ରହିଛି, କାବ୍ୟ ନାଟକର ଆରମ୍ଭରେ ମଙ୍ଗଳାଚରଣର ବିଧିବିଧାନ କରାଯାଏ, ନାନ୍ଦୀ ପାଠ କରାଯାଏ। ସେହି କାବ୍ୟ ଲକ୍ଷଣ, କାବ୍ୟ ନିୟମ ଅନୁସାରେ ମହାକବି କାଳିଦାସ ମଧ୍ୟ ଅଭିଜ୍ଞାନଶାକୁନ୍ତଳମରେ ନାନ୍ଦୀ ପାଠ କରିଛନ୍ତି। ନାଟକଟିର ନିର୍ବିଘ୍ନ ପରିସମାପ୍ତି ପାଇଁ ସ୍ତୁତି ବିଧାନ କରିଛନ୍ତି ଏବଂ ଏହି ତ୍ରିବିଧାତ୍ମକ ମଙ୍ଗଳ ଚରଣମାନଙ୍କ ମଧ୍ୟରୁ ଏହି ଅଭିଜ୍ଞାନଶାକୁନ୍ତଳମରେ ଯେଉଁ ସ୍ତୁତି ବିଧାନ କରାଯାଇଛି ଆଶୀର୍ବଚନାତ୍ମକ ମଙ୍ଗଳାଚରଣ। ଆମେମାନେ ଜାଣିଛେ ତିନି ପ୍ରକାର ମଙ୍ଗଳାଚରଣ, ପୂର୍ବ କ୍ଲାସରେ ମଧ୍ୟ ମୁଁ କହିଥିଲି, ବସ୍ତୁ ନିର୍ଦ୍ଦେଶାତ୍ମକ, ଆଶୀର୍ବଚନାତ୍ମକ ଏବଂ ନମସ୍କାରାତ୍ମକ। ବସ୍ତୁ ନିର୍ଦ୍ଦେଶାତ୍ମକ କଶ୍ଚିତ କାନ୍ତା ବିରହ ଗୁରୁଣା ମହାକବି କାଳିଦାସଙ୍କର ସେଇଠି ପାଇବା, ମେଘଦୂତରେ ପାଇବା କଶ୍ଚିତ କାନ୍ତା ବିରହ ଗୁରୁଣା। ସେ ପ୍ରକାର ନମସ୍କାରାତ୍ମକ ଯଦି ଆମେ ଦେଖିବା ତେବେ ନମସ୍କାରାତ୍ମକ ଆମର ରଘୁବଂଶ, ମହାକବି କାଳିଦାସଙ୍କର ରଘୁବଂଶ ମହାକାବ୍ୟ କାବ୍ୟରେ ରହିଛି ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ତ ଏହି ଅଭିଜ୍ଞାନଶାକୁନ୍ତଳମରେ ଆଶୀର୍ବଚନାତ୍ମକ ମଙ୍ଗଳାଚରଣର ବିଧିବିଧାନ କରାଯାଇଛି। ଆଶୀର୍ବଚନ ପାଇଁ, ଆଶୀର୍ବାଦ ପାଇଁ କାମନା କରାଯାଇଛି। ମହାକବି କାଳିଦାସ ପ୍ରଥମ ଅଙ୍କରେ ଅୟମ ଆରମ୍ଭରେ ଶିବଙ୍କର ଅଷ୍ଟମୂର୍ତ୍ତିଙ୍କୁ ସ୍ତୁତି କରିଛନ୍ତି, ଅଷ୍ଟତନୁକୁ ସ୍ତୁତି କରିଛନ୍ତି। ତେବେ ସେଇ ସ୍ତୁତି ବିଧାନ ଠାରୁ ହିଁ ଆରମ୍ଭ କରିବା। ମହାକବି କାଳିଦାସ ଶୈବ ଭକ୍ତ ଥିଲେ ଏବଂ ସେଇ ଆଧାରରେ ତାଙ୍କର ତ ଆମେ ଦେଖିଛେ ଯେ ସମସ୍ତ କୃତିରେ, ମେଘଦୂତରେ ମଧ୍ୟ ଶିବଙ୍କର ସ୍ତୁତି, ରଘୁବଂଶମରେ ମଧ୍ୟ ଶିବଙ୍କର ସ୍ତୁତି, କୁମାର ସମ୍ଭବମରେ ମଧ୍ୟ ଶିବଙ୍କର ସ୍ତୁତି ଏବଂ ଏ ଅଭିଜ୍ଞାନଶାକୁନ୍ତଳମରେ ମଧ୍ୟ ଶିବଙ୍କର ସ୍ତୁତିରୁ ଅୟମ ଆରମ୍ଭ ହେଉଛି ତାଙ୍କର କାବ୍ୟ କୃତି ବା ଏହି ଅଭିଜ୍ଞାନଶାକୁନ୍ତଳମ୍ ଅୟମ ଆରମ୍ଭ ହେଉଛି। ତେବେ ନାନ୍ଦୀ ପାଠ ଦେଖିବା ପୂର୍ବରୁ ହଁ, କଥା ସାର କଥା ମୁଁ କହୁଥିଲି। ତ ପ୍ରଥମ ମହାକବି କାଳିଦାସ ନାନ୍ଦୀ ପାଠ କରିଛନ୍ତି, ଅଷ୍ଟମୂର୍ତ୍ତି ଶିବଙ୍କର ବର୍ଣ୍ଣନା କରିଛନ୍ତି। ତତ୍ପଶ୍ଚାତ ସୂତ୍ରଧାର ଆସିଛନ୍ତି। ପାତ୍ର ଚିତ୍ରଣରେ ମୁଁ କହିଥିଲି ସୂତ୍ରଧାର ହେଉଛନ୍ତି ଯିଏକି ଡିରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ଏବଂ ତାଙ୍କ ଦ୍ୱାରା ଗ୍ରୀଷ୍ମ ଋତୁର ମନୋହର ପରିବେଶକୁ ସେ ବର୍ଣ୍ଣନା କରିଛନ୍ତି ବା ସେ ବର୍ଣ୍ଣନା କରିଛନ୍ତି ସୂତ୍ରଧର। ଏବଂ ତାପରେ ପରେ ଆଶ୍ରମରେ ମୃଗକୁ ପିଛା କରୁଥିବା ଆଶ୍ରମ ଦିଗକୁ ଦୁଷ୍ୟନ୍ତ ମୃଗକୁ ଅନୁସରଣ କରି ସାରଥୀ ସାଙ୍ଗରେ ଆସୁଛନ୍ତି। ଆସି କୌଣ ଆଶ୍ରମରେ ପହଞ୍ଚିଛନ୍ତି ପାଖାପାଖି ଏବଂ ସେହି ସମୟରେ ମୁନି କୁମାର ମାନେ ବା ତପସ୍ୱୀ ମାନେ ସେମାନେ ମୃଗକୁ ନ ମାରିବା ପାଇଁ ଅନୁରୋଧ କରିଛନ୍ତି। ନ ହନ୍ତବ୍ୟା ନ ହନ୍ତବ୍ୟା ଆଶ୍ରମ ମୃଗମ ଏୟମ ଏ ପ୍ରକାର ଅୟମ ଏ ପ୍ରକାର କହିଛନ୍ତି। ତ ରାଜା ଦୁଷ୍ୟନ୍ତ ମଧ୍ୟ ସେଥିରେ ନିବୃତ୍ତ ହେଇଛନ୍ତି ଏବଂ ନିବୃତ୍ତ ହେଇ ଧନୁତୀରକୁ ପରିତ୍ୟାଗ କରିଛନ୍ତି, ଧନୁଶରକୁ ପରିତ୍ୟାଗ କରିଛନ୍ତି। ଏବଂ ସେହି ସମୟରେ ତପସ୍ୱୀ ମାନେ ତାଙ୍କୁ ଆଶୀର୍ବଚନ ଦେଇଛନ୍ତି ଯେ ତୁମ ପରି ଚକ୍ରବର୍ତ୍ତୀ ପୁତ୍ର ପ୍ରାପ୍ତ ହେଉ, ପୂର୍ବବଂଶରେ ଶ୍ରେଷ୍ଠ ତୁମ ସଦୃଶ୍ୟ ସନ୍ତାନର ଜନକ ହୁଅ ତମେ, ଏ ପ୍ରକାର ଆଶୀର୍ବାଦ ଦେଇଛନ୍ତି ଏବଂ କହିଛନ୍ତି ଯେ ତୁମର ଯଦି କିଛି କାମ ନଥାଏ ତେବେ ନିଶ୍ଚିନ୍ତ ଆଗରେ ଆମର କୋଣ ମୁନିଙ୍କର ଆଶ୍ରମ ରହିଛି, ଯାହାକି ମାଳିନୀ ନଦୀ ତଟରେ, ନିଶ୍ଚିନ୍ତ ସେଠାରେ ଯାଇ କିଛି ସମୟ ଅତିବାହିତ କରିବେ। ଏବଂ କୋଣ ମୁନି ବର୍ତ୍ତମାନ ନାହାନ୍ତି, ଶକୁନ୍ତଳାଙ୍କର ରିଷ୍ଟ ଖଣ୍ଡନ ପାଇଁ ସେ ସମତୀର୍ଥକୁ ଯାଇଛନ୍ତି। ଏଣୁ ଅତିଥି ସତ୍କାର ବିଧାନ କରିବା ପାଇଁ ମୁନିକନ୍ୟାମାନେ ପ୍ରିୟମ୍ବଦା, ଅନୁସୂୟା, ଶକୁନ୍ତଳା ଆଦି ମୁନିକନ୍ୟାମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ଦ୍ୱାରା ସତ୍କାରିତ ହେବେ ଏବଂ ସେଠାରେ ଯାଇକି ବିଶ୍ରାମ ନେଇପାରିବେ ଯଦି ଅନ୍ୟ କିଛି କାମ ନାହିଁ ଏହି ସମୟରେ, ଏ ପ୍ରକାର ସୂଚାଇ ଦେଇଛନ୍ତି। ରାଜା ଦୁଷ୍ୟନ୍ତ ମଧ୍ୟ ବିନୀତ ବେଶରେ ଆଶ୍ରମରେ ପ୍ରବେଶ କରିଛନ୍ତି ଏବଂ ଦେଖିଛନ୍ତି ସୁନ୍ଦର ମୁନିକନ୍ୟାମାନେ ନିଜର ଘଟ ଧରି, ମାଠିଆ ଧରି ଜଳସେଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେ ସମୟରେ ଏ ଅପରୂପ ଲାବଣ୍ୟକୁ ଦେଖିଛନ୍ତି ରାଜା ଦୁଷ୍ୟନ୍ତ, ସତେ ଅବା ଅନୁମାନ କରୁଛନ୍ତି ଏ ପ୍ରକାର ଯେ ତାଙ୍କ ଅନ୍ତପୁରରେ ରମଣୀମାନେ ମଧ୍ୟ ଏ ପ୍ରକାର ସୁନ୍ଦର ନଥିବେ, ଯେଉଁ ମୁନି କୁମାରୀମାନଙ୍କ ଠାରେ ସୌନ୍ଦର୍ଯ୍ୟ ପରିଲକ୍ଷିତ ହେଉଛି। ଏ ପ୍ରକାର ରାଜା ଧୀରେ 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 ଶକୁନ୍ତଳା ପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ ଲତା ଉହାଡ଼ରୁ ସବୁ କିଛି ତାଙ୍କର ସଖୀ ଗହଣରେ ଯାହା ବାର୍ତ୍ତାଳାପ ହୁଏ ହସି ମଜାରେ ସେସବୁ ଶୁଣୁଛନ୍ତି ରାଜା ଦୁଷ୍ୟନ୍ତ। ଏବଂ ମଧୁ ମକ୍ଷିକା ଏକ ଆକ୍ରମଣ କରିଛି ଶକୁନ୍ତଳାକୁ ଏବଂ ସେହି ସମୟରେ ରାଜା ଦୁଷ୍ୟନ୍ତ ହିଁ ତାଙ୍କୁ ରକ୍ଷା କରିଛନ୍ତି ଏବଂ ଧୀରେ ଧୀରେ ପରିଚୟ ହେଇଛନ୍ତି ଯେ ଶକୁନ୍ତଳା ହେଉଛି ବିବାହର ଯୋଗ୍ୟା, ବିଶ୍ୱାମିତ୍ରଙ୍କର ଐରସ ଏବଂ ମେନକାଙ୍କର ଗର୍ଭରୁ ଜାତ ହେଇଛି ଏବଂ କୋଣ ମୁନିଙ୍କର ଇଏ ହେଉଛି ପାଳିତା କନ୍ୟା, ଜନ୍ମିତା କନ୍ୟା ନୁହଁ, ପାଳିତା କନ୍ୟା। ଏଣୁ ବିବାହର ଯୋଗ୍ୟା ଏ ପ୍ରକାର ହେଇ ଧୀରେ ଧୀରେ ପ୍ରେମ ନିବେଦନ କରିଛନ୍ତି। ଶକୁନ୍ତଳା ମଧ୍ୟ ପ୍ରେମକୁ ଗ୍ରହଣ କରିଛନ୍ତି ଏବଂ ପରସ୍ପର ମଧ୍ୟରେ ସ୍ନେହ ଭାବର ଆଦାନ ପ୍ରଦାନ ହେଇଛି। ସେହି ସମୟରେ ଗଜ ପ୍ରବେଶ ହେଇଛି ଆଶ୍ରମରେ ବା ଆମେ କହିପାରିବା ତପୋବନରେ ଏବଂ ସମସ୍ତେ ପ୍ରିୟମ୍ବଦା, ଅନୁସୂୟା, ଶକୁନ୍ତଳା ଏମାନେ ଆଶ୍ରମ ଭିତରକୁ ପଳେଇଛନ୍ତି। ରାଜା ଦୁଷ୍ୟନ୍ତ ହସ୍ତିକୁ ନିବାରଣ କରିବା ପାଇଁ ପ୍ରୟତ୍ନ କରୁଛନ୍ତି। ଏ ପ୍ରକାର ପ୍ରଥମ ଅଙ୍କର କଥାବସ୍ତୁ ଏ ପ୍ରକାର ରହିଛି। ତେବେ ନିଶ୍ଚିନ୍ତ ଯାହା ପ୍ରଥମ ସୂକ୍ତି, ଯାହା ନାନ୍ଦି ସୂକ୍ତି ଅଛି, ମଙ୍ଗଳଚରଣ, ତାକୁ ଆମେ ଦେଖିବା। ୟା ସୃଷ୍ଟି ସୃଷ୍ଟିରାଦ୍ୟା ବହତି ବିଧିହୁତಂ ୟା ହବି ୟା ଚ ହତ୍ରୀ ଯେଦେ କାଳಂ ବିଧତ୍ର ଶ୍ରୁତି ବିଷୟ ଗୁଣା ୟା ସ୍ଥିତା ବ୍ୟାପ୍ୟಂ ବିଷಂ ୟମାହୁ ସର୍ବବୀଜ ପ୍ରକୃତିରୀତି ଜୟ ପ୍ରାଣୀନ ପ୍ରାଣବନ୍ତଃ ପ୍ରତ୍ୟକ୍ଷାଭିପ୍ରପନତନୁଭିରବତୁ ବସ୍ତାଭିରିଷ୍ଟାଭିରିସଃ। या सृष्टि सृष्टिराद्या वहति विधिहुतं या हवि या च हत्री जेदे कालं विधत्तो श्रुति विषय गुणा या स्थिता व्याप्यं ईशं यमाहु सर्वबीज प्रकृतिरीति जयः प्राणिन प्राणवन्तः प्रत्यक्षाभिप्रपनतनुभिरवतु ବସ୍ତାଭୀରିଷ୍ଟାଭିରିସଃ। ଦେଖନ୍ତୁ, ମୁଁ ପୂର୍ବରୁ କହିଲି ଯେ ଶିବଙ୍କର ଅଷ୍ଟତନୁ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଅଷ୍ଟତନୁକୁ ସ୍ତୁତି କରି ଜଗତର କଲ୍ୟାଣ ପାଇଁ ଆଶୀର୍ବଚନ ଆଶୀର୍ବାଦ ମାଗିଛନ୍ତି ନାଟ୍ୟକାର କାଳିଦାସ। ଦେଖନ୍ତୁ, କହୁଛନ୍ତି ୟା ସୃଷ୍ଟି ସୃଷ୍ଟିରାଦ୍ୟା, ଯେ ସୃଷ୍ଟିଙ୍କର ଆଦ୍ୟ ସୃଷ୍ଟି, ସୃଷ୍ଟିକର୍ତ୍ତା ସର୍ବପ୍ରଥମ ସୃଷ୍ଟି କରିଛନ୍ତି, ସେ ହେଉଛି ଜଳ। ଜଳ भगवान शिव उस जल के रूप में ही प्रत्यक्ष दिखाई देते हैं। ଭଗବାନଙ୍କର ଯୋଉ ଶିବଙ୍କର ଜଳ ରୂପକ ପ୍ରତିମା, ଶିବଙ୍କର ଏକ ପ୍ରତିମା ଜଳ ରୂପକ। ୟା ସୃଷ୍ଟି ସୃଷ୍ଟିରାଦ୍ୟା, ଯାହା ଆଦ୍ୟ ସୃଷ୍ଟି, ପ୍ରଥମ ସୃଷ୍ଟି ହେଇଛି ଜଳ। ତେବେ ପ୍ରଥମ ସେ ତନୁ ଯିଏକି ଜଳ ଏବଂ ୟାହବି ହଁ, ବହତି ବିଧିଭୂତମ, ଯିଏ ବିଧି ଅନୁସାରେ ହବ୍ୟ ବହନ କରିଥାଏ, जिस ब्रह्मा ने सबसे पहले बनाया था क्षमतम, वो उस अग्नि के रूप में दिखाई देता है जो विधि के साथ दिए हुए हवन सामग्री ग्रहण करता है। ତ ବିଧି ଅନୁସାରେ, ନିୟମ ହିସାବରେ ଯିଏ ଘୃତାଦି ବହନ କରିଥାଏ, ଗ୍ରହଣ କରିଥାଏ, ସେ ହେଉଛି ଅଗ୍ନି। ଏ ଦ୍ୱିତୀୟ ସ୍ୱରୂପ ବା ଦ୍ୱିତୀୟ ତନୁ ବା ଦ୍ୱିତୀୟ ମୂର୍ତ୍ତି ଆମେ କହିପାରିବା ଆଠ ମୂର୍ତ୍ତି ମଧ୍ୟରୁ ଅଗ୍ନିକୁ। ସେ ପ୍ରକାର या हवि याच ହତ୍ରୀ, या ହବି याच ହତ୍ରୀ, हाँ, एवं वो उस हता के रूप में दिखाई देता, उस हता के रूप में दिखाई देता है। ହତା ନାମ ଯଜ୍ଞାଦି ଯିଏ ସମ୍ପାଦନ କରେ। ତ ଶିବଙ୍କର ଅନ୍ୟ ଏକ ତନୁ ବା ମୂର୍ତ୍ତି ଆମେ କହିପାରିବା ହତା, ହତ୍ରୀ ବୋଲି ରହିଛି, ସ୍ତ୍ରୀଲିଙ୍ଗ, ଠିକ ଅଛି। ଏବଂ जिस यज्ञ कराने का काम मिला है, ଯିଏ ଯଜ୍ଞ ଆଦି କାର୍ଯ୍ୟ ସମ୍ପାଦନ କରନ୍ତି ହତା। ଯିଏ ବେଦ ପଢିଛନ୍ତି ସେମାନେ ଜାଣିଛନ୍ତି ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା, ବ୍ରହ୍ମା ଆଦି ରହିଛନ୍ତି, ହେଲା। ଏବଂ ତାପରେ କହିଛନ୍ତି ଯେ ଦେଇ କାଳମ ବିଧତ୍ର, ଯେ ଦେଇ କାଳମ ବିଧତ୍ତ, ଯେ ଦେଇ କାଳମ ବିଧତ୍ର, ଯେଉଁ ଦୁଇ ଜଣ କାଳ ସମୟକୁ ସମନ୍ୱୟ ରକ୍ଷା କରିଥାନ୍ତି ସେମାନେ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ଯେଉଁ ଦୁଇ ଜଣ ଦିନ ଏବଂ ରାତ୍ରି ମଧ୍ୟରେ କାଳକୁ ସମନ୍ୱୟ କରନ୍ତି ବା ରକ୍ଷା କରନ୍ତି ସେମାନେ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ତ ଏ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟ ଶିବଙ୍କର ଆଉ ଦୁଇ ଗୋଟି ମୂର୍ତ୍ତି। ତାପରେ କହିଛନ୍ତି ଶ୍ରୁତି ବିଷୟ ଗୁଣା ୟାସ୍ଥିତା ବ୍ୟାପମ ବିଷମ, ଯେଉଁ ଶବ୍ଦାଦି ଶ୍ରୁତି ବିଷୟ ଗୁଣ ଗୁଡ଼ିକ ସମଗ୍ର ବିଷକୁ ବ୍ୟାପି ରହିଛି ସେ ହେଉଛି ଆକାଶ। ତେବେ ଶିବଙ୍କର ଅନ୍ୟ ଏକ ମୂର୍ତ୍ତି ହେଉଛି ଆକାଶ। ଠିକ ଅଛି। ୟମାହୁ ସର୍ବବୀଜ ପ୍ରକୃତି ରୀତି, ୟମାହୁ ସର୍ବବୀଜ ପ୍ରକୃତି ରୀତି ବୋଲି କୁହାଯାଇଛି। ୟମାହୁ ଯେଉଁଠାରେ ସମସ୍ତ ବୀଜ ଅଙ୍କୁରୋଦ୍ଗମ ହେଇଥାନ୍ତି, ସେ ପ୍ରାଣୀ ହେଉ, ପ୍ରାଣୀ ରୂପକ ବୀଜ ହେଉ ବା ଉଦ୍ଭିଦ ରୂପକ ବୀଜ ହେଉ, ଯେଉଁଠାରୁ ଉତ୍ପନ୍ନ ହେଇଥାନ୍ତି ସେ ହେଉଛି ପୃଥିବୀ, ସେ ହେଉଛି ମାଟି, ସେ ହେଉଛି ମୂର୍ତ୍ତିକା, ଅର୍ଥାତ୍ ସେ ହିଁ ପୃଥିବୀ। ଅମାହୁ ସର୍ବ ବୀଜ ପ୍ରକୃତି ରୀତି, ପ୍ରକୃତି ତ ପ୍ରକୃତି କୁହାଯାଇଛି। ତ ଏ ଶିବଙ୍କର ଅନ୍ୟ ଏକ ମୂର୍ତ୍ତି ହେଉଛି, ସେ ହେଉଛି ପ୍ରକୃତି, ପ୍ରକୃତି ଧରା। ଜୟା ପ୍ରାଣିନ ପ୍ରାଣବନ୍ତଃ, ଜୟା ପ୍ରାଣିନ ପ୍ରାଣବନ୍ତ, ଯେ ପ୍ରାଣୀମାନଙ୍କର ପ୍ରାଣକୁ ଧାରଣ କରିଥାଏ, ଧାରଣ କରାଇଥାଏ, ସେ ହେଉଛି ବାୟୁ। ବାୟୁ ଏକ ଆଉ ଏକ ମୂର୍ତ୍ତି, ଆଉ ଏକ ମୂର୍ତ୍ତି ହେଉଛି ବାୟୁ, ଯିଏ ପ୍ରାଣୀ ସମସ୍ତ ପ୍ରାଣୀମାନଙ୍କର ଜୀବନକୁ ଧାରଣ କରାଇଥାଏ। ବାୟୁ ଅଛି ବୋଲି ଆମେ ଜୀବନ ଧାରଣ କରୁଛେ ବା ଜୀବନ ରହିଛି ଆମର। ଏଣୁ ଏ ବାୟୁକୁ ମଧ୍ୟ ଏକ ମୂର୍ତ୍ତି ହିସାବରେ ଗ୍ରହଣ କରାଯାଇଛି। ପ୍ରତ୍ୟକ୍ଷାଭି ପ୍ରପନସ୍ତନୁଭିରବତୁ ବସ୍ତାଭୀଷ୍ଟଃ ଭୀରିସଃ। ତୁ ପ୍ରତ୍ୟକ୍ଷ ଭାବରେ ସେହି ଅଷ୍ଟମ ମୂର୍ତ୍ତି ତନୁକୁ ମୁଁ ପ୍ରାର୍ଥନା କରୁଛି, ସେ ହିଁ ସମସ୍ତ ଧରାଲୋକର କଲ୍ୟାଣ ସାଧନ କରନ୍ତୁ। ସମସ୍ତ ଜୀବଲୋକ ଏହି ଧରାଲୋକରେ ବା ସମସ୍ତ ଜୀବ ଏହି ଧରାଲୋକରେ ମହିଲୋକରେ କିପରି ସୁଖରେ କାଳାତିପାତ କରନ୍ତୁ। ଏ ପ୍ରକାର 8 ଗୋଟି ମୂର୍ତ୍ତି, ଅଷ୍ଟମୂର୍ତ୍ତି ବିଶିଷ୍ଟ ଶିବଙ୍କୁ ସ୍ତୁତି ବିଧାନ କରିଛନ୍ତି ମହାକବି କାଳିଦାସ। ୟା ସୃଷ୍ଟି ସୃଷ୍ଟିରାଦ୍ୟା ବହତି ବିଧିଭୂତମ ୟା ହବି ୟାଚ ହତ୍ରୀ ଯେ ଦେ କାଳಂ ବିଧତ୍ର ଶ୍ରୁତି ବିଷୟ ଗୁଣା ୟା ସ୍ଥିତା ବ୍ୟାପ୍ୟಂ ବିଷମ ୟାମାହୁ ସର୍ବ ବୀଜ ପ୍ରକୃତି ରୀତି ଜୟ ପ୍ରାଣିନ ପ୍ରାଣବନ୍ତଃ ପ୍ରତ୍ୟକ୍ଷାଭି ପ୍ରପନ୍ନ ତନୁଭିରବତୁ ବସ୍ତାଭିରିଷ୍ଟଃ ଭିରିଷଃ। ଠିକ ଅଛି। ଗତକାଲି ଯେଉଁ କ୍ଲାସ୍ ହେଇଥିଲା ତାର ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲି ନାହିଁ, ଏଣୁକରି ଆଉଥରେ ବନେଇ ଦେଉଛି ଭିଡ଼ିଓ। ଠିକ ଅଛି। ତ କ୍ଲାସ୍ ଜଏନ୍ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, କାରଣ କ୍ଲାସ୍ରେ ବହୁତ କିଛି ଆଲୋଚନା ହୁଏ ଫ୍ରି କ୍ଲାସ୍ରେ।
ଟିକେ ସମସ୍ୟା ଯେହେତୁ ଅନଲାଇନ୍ PDFଟା ରହିଛି, ଏଣୁ ଟିକେ ପ୍ରତୀକ୍ଷା କରିବେ। ତାପରେ ପରେ ନାନ୍ଦୀ ପାଠ ପରେ ପରେ ଅନନ୍ତରମ ସୂତ୍ରଧାର ଆସିଛନ୍ତି। ସୂତ୍ରଧରଙ୍କର ଚରିତ୍ର ଆସିଛି, ଯେ ଡିରେକ୍ଟର ଅଛନ୍ତି। ଏକଥା ମଧ୍ୟ ମୁଁ ଆଲୋଚନା କରିଥିଲି। PDFଟା ଆସିଲେ ଭଲ ଭାବରେ ପଢ଼ି ହେବ। ଟିକେ ଟିକେ ଏପଟ ସେପଟ ହେଇଗଲେ ଆସୁନି। ଦେଖିବା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୟାସ କରିବି PDFକୁ ଭଲ ଭାବରେ ରଖିବା ପାଇଁ। ଠିକ ଅଛି। ତ ସୂତ୍ରଧାର ତାପରେ ଆସିଛନ୍ତି, ସୂତ୍ରଧାରଙ୍କର କ୍ୟାରେକ୍ଟର ଆସିଛି। ସେ କହୁଛନ୍ତି, ଆର୍ଯ୍ୟପୁତ୍ର ଇୟମ୍ ଅସ୍ମି ଆଜ୍ଞାପୟତୁ ଆର୍ଯ୍ୟः କହ ନିୟାଗः ଅନୁଷ୍ଠୀୟତାମ୍ ଇତି। ତା ପୂର୍ବବର୍ତ୍ତୀ ସୂକ୍ତି ରହିଛି। ସୂତ୍ରଧାର କହିଛନ୍ତି, ଆର୍ଯ୍ୟ ଯଦି ନେପଥ୍ୟ ବିଧାନମ ଅବସିତମ୍ ଇତଃ ତ୍ୱାଦ୍ ଅଗମ୍ୟତାମ୍। ସୂତ୍ରଧାର କହୁଛନ୍ତି, ବସ୍ ଇତନେ ହିଁ ବହୁତ है। ଯଦି ନେପଥ୍ୟ କା କାମ, ନେପଥ୍ୟ ନାମ ରଙ୍ଗମଞ୍ଚ ଆଦି କାମ ସରିଗଲା ବା ଶୃଙ୍ଗାର ଆଦି ସରିଗଲା, ତେବେ ଆର୍ୟ ଯଦି ଶୃଙ୍ଗାର के काम पूर्ण हो चुका है तो वहाँ आओ, ଏଠାକୁ ପଳେଇ ଆସ। ଯଦି ପ୍ରସ୍ତୁତି କାର୍ଯ୍ୟ ସରିଗଲା ତେବେ ଏଠାକୁ ପଳେଇ ଆସ, ଏ ପ୍ରକାର ସୂତ୍ରଧାର କହିଛନ୍ତି। ନଟି ମଧ୍ୟ ସେଠାରେ ପ୍ରବେଶ କରିଛନ୍ତି ନଟି ଏବଂ କହିଛନ୍ତି, ଆର୍ଯ୍ୟପୁତ୍ର ଇୟମ୍ ଅସ୍ମି ଆଜ୍ଞାପୟତୁ ଆର୍ଯ୍ୟ କହ ନିୟଗ ଅନୁଷ୍ଠୀୟତାମ୍ ଇତି। हे आर्यपुत्र, मैं आ गया, कहिए आपकी क्या आज्ञा है। मैं आ गया, ମୁଁ ଆସିଗଲି ଆର୍ଯ୍ୟପୁତ୍ର, କଣ କୁହନ୍ତୁ, ଆଜ୍ଞା ଦିଅନ୍ତୁ, ଆପଣ ଡିରେକ୍ଟର, ଆପଣ ନିର୍ଦ୍ଦେଶ ଦିଅନ୍ତୁ। ତା ପରବର୍ତ୍ତୀ ସୂକ୍ତି ଆଡ଼କୁ ଯିବା। ଅନଲାଇନରେ ଟିକେ ପଢିବା ପାଇଁ ସମସ୍ୟା। ହଁ, ସୂତ୍ରଧାର। आर्य इयं हि रसभाव विशेष दीक्षा गुरु विक्रमादित्यस्य अभिरूपं भूयिष्ठ परिषद। अस्यश्च कालिदास ग्रंथित वस्तुना अभिज्ञान शाकुन्तलं नामधेयं नवीन नाटकनम् उपस्थातव्यम् अस्माभिः तत् प्रतिपात्रम् अधीयतां यत्ना। କଣ କହୁଛନ୍ତି ସୂତ୍ରଧାର? आज रस और भाव के चमत्कार दिखाने वाले कलाकार के आश्रयदाता महाराज विक्रमादित्य की इस सभा को आज विशेष रूप से बड़े बड़े विद्वान सुशोभित कर रहे हैं। इसलिए इन्हें कालिदास का रचना हुआ नया नाटक अभिज्ञान शाकुन्तलम् को दिखाने चाहिए। जाकर सब पात्रों को ठीक करने के प्रयत्न करें। ସୂତ୍ରଧାର କହୁଛନ୍ତି, ହେ ଆର୍ୟେ, ରସ ଏବଂ ଭାବର ଚମତ୍କାର ଦେଖାନେ ବାଲେ, ରସ ଏବଂ ଭାବର ଚମତ୍କାରତାକୁ ଦେଖାଉଥିବା କଳାକାରଙ୍କର ଆଶ୍ରୟଦାତା ମହାରାଜ ବିକ୍ରମାଦିତ୍ୟଙ୍କର ଏହି ସଭାରେ ଆଜି ବିଶେଷ ରୂପରେ ବଡ଼ ବଡ଼ ବିଦ୍ୱାନ ମାନେ ସୁଶୋଭିତ ହେଇଛନ୍ତି ଏବଂ ଏହି ସଭାରେ ଆଜି କାଳିଦାସଙ୍କର ରଚନା ହେଇଥିବା ନୂଆ ନାଟକ ଅଭିଜ୍ଞାନ ଶାକୁନ୍ତଳମକୁ ଆମକୁ ପ୍ରଦର୍ଶିତ କରିବାର ଅଛି, ଏ ପ୍ରକାର ବର୍ଣ୍ଣନ। ଏଣୁ ଯାଅ କୁହ ଯେ ସମସ୍ତ ପାତ୍ର ଯେପରି ପ୍ରସ୍ତୁତ ହୋଇ ହେବେ। ଏବଂ ସେହି ସମୟରେ ମଧ୍ୟ ନଟି ପ୍ରତି ଉତ୍ତର ଦେଇଛନ୍ତି, ସୁବିହିତ ପ୍ରୟୋଗତଃ ଆର୍ଯ୍ୟସ୍ୟ ନ କିମପି ପରିହାୟସ୍ୟତେ। ସୁବିଗ୍ରହିତ ପ୍ରୟୋଗତଃ ଆର୍ଯ୍ୟସ୍ୟ, ନଟି କହୁଛନ୍ତି ଯେ आपने तो पहले से ही ऐसे अच्छा प्रबंध कर रखा है कि कोई कमी नहीं रह जाएगी। ଯେହେତୁ ଡିରେକ୍ଟର ସୂତ୍ରଧାର, ତାଙ୍କୁ କହୁଛନ୍ତି ନଟି, ଆପଣ ତ ପୂର୍ବରୁ ହିଁ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଇଛନ୍ତି ଯେ ଆଉ ତାହା କୌଣସି କମି ରହିବ ନାହିଁ, ପ୍ରଦର୍ଶନରେ କୌଣସି କମି ରହିବ ନାହିଁ। ଆପଣ ତ ସୁନ୍ଦର ଭାବରେ ସେ ନାଟକକୁ ପ୍ରସ୍ତୁତି କରି ଦେଇଛନ୍ତି, ଆଉ କୌଣସି ପାତ୍ରମାନଙ୍କ ଦ୍ୱାରା କୌଣସି ଭୁଲ ହେବାର ନାହିଁ। ସେମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି, ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଇଛନ୍ତି ସେମାନେ। ଏଣୁ କୌଣସି କମି ରହିବ ନାହିଁ ଆମ ପ୍ରଦର୍ଶନରେ, ପାତ୍ରମାନଙ୍କର ନାଟକ ପ୍ରଦର୍ଶନରେ ଅଭିଜ୍ଞାନଶାକୁନ୍ତଳମ୍। ତ ଏଇ ଯୋଉ ବିକ୍ରମାଦିତ୍ୟଙ୍କର ସଭା ସମୟ ସାପେକ୍ଷ ମହାକବି କାଳିଦାସ କୁହାଯାଉଛି, ତାହା ସତ୍ୟତା ରହିଛି। ଯେହେତୁ ଏ ବିକ୍ରମାଦିତ୍ୟଙ୍କର ସଭାରେ କୁହାଯାଉଛି ନୂଆ କରି ନାଟକ ରଚନା ହେଇଥିବା ମହାକବି କାଳିଦାସଙ୍କର ବୋଲି କୁହାଯାଉଛି, ଅର୍ଥାତ୍ ସେଇ ସମୟରେ ହିଁ ମହାକବି କାଳିଦାସ ନୂଆ କରି ଏଇ ଅଭିଜ୍ଞାନଶାକୁନ୍ତଳମ୍ ନାଟକ ରଚନା କରିଥିଲେ। ତ ସେ ମଧ୍ୟ ନୋଟ୍ କରୁଥିବ ଏ ସମୟ। ହଁ, ତ ଯେତେବେଳେ ସେ ପ୍ରକାର ପ୍ରତି ଉତ୍ତର ଦେଇଛନ୍ତି ଯେ ଆପଣଙ୍କର ଦ୍ୱାରା ସୁନ୍ଦର ଭାବରେ ପ୍ରସ୍ତୁତି ହେଇଥିବା ନାଟକ କେବେ ବି କମି ରହିବ ନାହିଁ ବା କୌଣସି କମି ରହିବ ନାହିଁ, ଏ ପ୍ରକାର ବର୍ଣ୍ଣନା ରହିଛି, ହେଲା। ସେହି ସମୟରେ ସୂତ୍ରଧାର ସସ୍ମିତମ ଟିକେ ହସି ଦେଇ କହୁଛନ୍ତି, ଆର୍ୟେ କଥମ କଥୟାମି ମେ ଭୂତାର୍ଥମ। ସୂତ୍ରଧାର କହୁଛନ୍ତି, ଆର୍ୟେ ଇସ୍, ହଁ, ଆର୍ୟେ, ହଁ, ହସିକି କହୁଛନ୍ତି, ଆର୍ୟେ କଥମ କଥୟାମି ତେ ଭୂତ୍ୟାର୍ଥମ, ଏହା ଠିକ କଥା, ଏହା ଠିକ କଥା, ଟିକେ ହସି ଦେଇ କହୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି, 2 ନମ୍ବର ସୂକ୍ତି ରହିଛି, ଆପରିତସାଦ୍ ବିଦୁଷା ନ ସାଧୁ ମନ୍ୟେ ପ୍ରୟୋଗ ବିଜ୍ଞାନମ ବଳବଦ୍ ଅପି ଶିକ୍ଷିତାନାମ ଆତ୍ମନ୍ତମ ପ୍ରତ୍ୟୟಂ ଚେତଃ। ଆପରିତୋଷାଦ୍ ବିଦୁଷାಂ ନ ସାଧୁ ମନ୍ୟେ ପ୍ରୟୋଗ ବିଜ୍ଞାନମ ବଳବଦ୍ ଅପି ଶିକ୍ଷିତାନାମ ଆତ୍ମନ୍ତ୍ୟಂ ପ୍ରତ୍ୟୟಂ ଚେତଃ। ସୂତ୍ରଧାର, आर्य इस सभा में सदस्य, हाँ, ମୁସ୍କରେଇକି କହୁଛନ୍ତି, ଆର୍ଯ୍ୟ ସଚି ବାତ, ଆପଣ ଠିକ କହିଲେ, ଆର୍ଯ୍ୟ ଠିକ କହିଲେ ଆପଣ। जब तक कि विद्वान लोग अच्छा नहीं कहें तब तक मैं किसी नाटक को सफल नहीं मानता, है ना। ଏଠି ବଡ଼ ବଡ଼ ବିଦ୍ୱାନ ରହିଛନ୍ତି, ଆଉ ଆମେ ଯେତେ ସୁନ୍ଦର ପ୍ରସ୍ତୁତି କରାଇଲେ ମଧ୍ୟ ଯେ ପର୍ଯ୍ୟନ୍ତ ବିଦ୍ୱାନ ଲୋକ ଗ୍ରହଣ ନ କରନ୍ତି ବା କରିନଥାନ୍ତି, ଯେ ପର୍ଯ୍ୟନ୍ତ ଏହା ଭଲ ହେଇଛି ବୋଲି କହି ନ କହିଥାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ପ୍ରଦର୍ଶନ କରିବା ବୋଲି ଭାବିବାଟା, ଯେତେ ସୁନ୍ଦର ପ୍ରସ୍ତୁତ କରିଥାଉ ନା କାହିଁକି, ଯେତେ ଥର ଅଭ୍ୟାସ କରିଥାଉ ନା କାହିଁକି, ଆମେ ଭଲ କରିପାରିବା ବୋଲି କହିପାରିବା ନାହିଁ ବା ଭଲ ହେଇଛି ବୋଲି କହିପାରିବା ନାହିଁ। ବିଦ୍ୱାନ ଲୋକ ହିଁ ତାକୁ ଗ୍ରହଣ କରିବେ ଏବଂ ଉତ୍ତର ରଖିବେ, ଏ ପ୍ରକାର କହୁଛନ୍ତି। जब तक विद्वान लोग अच्छा नहीं कहें तब तक मैं किसी नाटक को सफल नहीं मानता। କୌଣସି ନାଟକ ମୁଁ ସଫଳ ବୋଲି ମାନିବି ନାହିଁ ଯେ ପର୍ଯ୍ୟନ୍ତ ବିଦ୍ୱାନ ଲୋକମାନେ ଏଟାକୁ ଗ୍ରହଣ ନ କରିଛନ୍ତି, है ना। क्योंकि पात्र को चाहे कितने भी अच्छे ढंग से सिखाया जाए फिर भी उन्हें अपने पर भरोसा नहीं होता। ତ ଡିରେକ୍ଟର କହୁଛନ୍ତି, ନିର୍ଦ୍ଦେଶକ ସୂତ୍ରଧାର କହୁଛନ୍ତି ଯେ ପାତ୍ରକୁ ଯେତେ ସୁନ୍ଦର ପ୍ରସ୍ତୁତ କରିଥାଉ ନା କାହିଁକି, ନିଜ ପର ନିଜ ଭରସା ନଥାଏ, ଡିରେକ୍ଟର ମାନଙ୍କର ବି ନଥାଏ, ତାଙ୍କର ବି ନଥାଏ। କାରଣ ମଞ୍ଚସ୍ଥ ହେଲା ପରେ ଯେ ଫିଡବ୍ୟାକ୍ ଆସେ, ବିଦ୍ୱାନ ମାନେ ଯେ କରତାଳି ଦେଇ ଉତ୍ସାହିତ କରନ୍ତି ବା କରତାଳି ଦେଇ ସ୍ୱାଗତ ବା ଅଭିନନ୍ଦନ ଜଣାନ୍ତି, କୃତାର୍ଥ ହୁଅନ୍ତି, ସେହି ସମୟରେ ହିଁ ଯାଇ ଜଣାପଡ଼େ ନାଟକର। ଏଣୁ ଆମେ ପୂର୍ବରୁ ଯେତେ ପ୍ରସ୍ତୁତ ହେଲେ କହିପାରିବା ନାହିଁ ଯେ ଭଲ ହେବ କି ଭଲ ଖରାପ ହେବ, ଏ ପ୍ରକାର କହିପାରିବା ନାହିଁ, ଭଲ ହେବ ବୋଲି କହିପାରିବା ନାହିଁ ଜୋର ଦେଇକି। ତ ଏ ସୂକ୍ତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପରିତସାଦ ବିଦୁଷା ନ ସାଧୁ ମନ୍ୟେ ପ୍ରୟୋଗ ବିଜ୍ଞାନମ ବଳବଦ୍ ଅପି ଶିକ୍ଷିତାନାମ ଆତ୍ମନ୍ତମ ପ୍ରତ୍ୟୟಂ ଚେତଃ। ତାପରେ ନଟି କହୁଛନ୍ତି, ଆର୍ଯ୍ୟେ ଏବଂ ଏତତ୍ ଅନନ୍ତକରଣୀୟಂ ତାବତ୍ ଆର୍ଯ୍ୟ ଆଜ୍ଞାପୟତୁ। ନଟି କହୁଛନ୍ତି, ବିନୟତା ପୂର୍ବକ କହୁଛନ୍ତି, यह बात तो ठीक है ଆର୍ଯ୍ୟ, ଏହା ଠିକ କଥା ଆର୍ଯ୍ୟ ଯେ ପଣ୍ଡିତମାନେ ଗ୍ରହଣ କଲେ ହିଁ ଆମେ ନାଟକ ସିଦ୍ଧ ହେଲା ବୋଲି ଭାବିବା, ତା ପୂର୍ବରୁ ଯେତେ ପ୍ରସ୍ତୁତି କଲେ ମଧ୍ୟ ଆମର ଭରସା ନଥାଏ। ଏ ଠିକ କଥା ବୋଲି ନଟି ମଧ୍ୟ ତାକୁ ସେ କଥାକୁ ଗ୍ରହଣ କରୁଛନ୍ତି। अब आप तो ଆଜ୍ଞା ଦେ ବୈସା କ୍ୟା ଯାଏ। ତେବେ ବର୍ତ୍ତମାନ ଆଜ୍ଞା ଦିଅନ୍ତୁ, ଆପଣ କ'ଣ କରାଯିବ, ହେଲା। PDF ଦେଖେଇ ପାରୁନି ଯେହେତୁ ଏପଟ ସେପଟ ହେଇଯାଉଛି। ନିଶ୍ଚିନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପ୍ରୟାସ କରିବି ସମ୍ପୂର୍ଣ୍ଣ ଭିଜିବୁଲ କରିବା ପାଇଁ, ହେଲା। ତ ସୂତ୍ରଧାର କୁ କହିଛନ୍ତି ଯେ ଏ ଠିକ କଥା କହିଲେ, ବର୍ତ୍ତମାନ ଆପଣ ଆଜ୍ଞା ଦିଅନ୍ତୁ କ'ଣ କରିବାର ଅଛି, ହେଲା। ସୂତ୍ରଧାର ମଧ୍ୟ ଉତ୍ତର କହୁଛନ୍ତି, ତାଙ୍କର ଉକ୍ତି ରହିଛି, ଆର୍ଯ୍ୟେ କିମ୍ ଅନ୍ୟଦ୍ ଅସ୍ୟ ପରିଷଦଃ ଶ୍ରୁତିಂ ପ୍ରମୋଦ ହିତଃ ଗୀତଃ କरणୀୟम् अस्ति। सूत्रधार वदति, आर्य, इस सभा के सदस्य के कानों को आनंद देने वाले मीठे गीत से बढ़कर कौन सी अच्छी बात हो सकता। हे आर्य, ହେ ଆର୍ଯ୍ୟ, ନଟିକୁ ସମ୍ବୋଧନ କରିଛନ୍ତି, ହେ ଆର୍ଯ୍ୟ, ଯେ ଏହି ଦର୍ଶକ ମାନେ ଯୋଉ ବସିଛନ୍ତି, ଏଇ ଦର୍ଶକ ମାନଙ୍କର କାନକୁ ମଧୁର ଗୀତ ଶୁଣେଇବା ଠାରୁ ବଡ଼ ବଡ଼ କଥା ଆଉ କ'ଣ ହେଇପାରେ? ଏମାନେ ଦର୍ଶକ ରହିଛନ୍ତି, ଏହି ସମୟରେ ତାଙ୍କର ଗୋଟେ ଯଦି ମଧୁର ସ୍ମୃତି ମଧୁର ଗୀତଟିଏ ଶୁଣନ୍ତି, ସେମାନେ ଆନନ୍ଦିତ ହେବେ। ତାଠାରୁ ଆଉ ଏମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କ'ଣ ବଡ଼ କଥା ହବ? ସେମାନେ ରଙ୍ଗମଞ୍ଚ ତଳେ ବସିଛନ୍ତି, ଏଣୁ ଶ୍ରୁତି ମଧୁର ଗୀତଟିଏ ଯଦି ହୁଏ ତେବେ ନିଶ୍ଚିନ୍ତ ଏମାନେ ଆନନ୍ଦିତ ହେବେ। ଏ ପରମ୍ପରାକୁ ଭୁଲି ନାହାନ୍ତି ମହାକବି କାଳିଦାସ, ଯାହାକି ଭରତ ନାଟ୍ୟଶାସ୍ତ୍ରର ନିୟମ ହିସାବରେ ଯେତେବେଳେ ରଙ୍ଗମଞ୍ଚ ଅଭିଜ୍ଞାନଶାକୁନ୍ତଳମ୍ ନାଟକ ପ୍ରଦର୍ଶିତ ହେବାର ପୂର୍ବରୁ ଗୀତ, ସୁମଧୁର ଗୀତ ମଧ୍ୟ ଗାନ କରାଯାଉଛି। ଏବଂ ଏ ପରମ୍ପରା ଆଜି ମଧ୍ୟ ତୁମେମାନେ ଦେଖୁଥିବ, ଯାତ୍ରାରେ ଯେତେବେଳେ ବିଷୟବସ୍ତୁ ଆରମ୍ଭ ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହଁ, ସେ ସୁର ଝଙ୍କାର କାର୍ଯ୍ୟକ୍ରମ, ସୁର ଝଙ୍କାର କାର୍ଯ୍ୟକ୍ରମ ଆଦି ରହିଛି। ଆଉ ନାନ୍ଦୀ ପାଠକୁ ବି ମଧ୍ୟ ଭୁଲି ନାହାନ୍ତି। ତୁମେମାନେ ଯାତ୍ରାରେ ଦେଖିଥିବ ନାନ୍ଦୀ ପାଠ, ଯୋଉ ମହାକବି କାଳିଦାସ ଅଷ୍ଟମୂର୍ତ୍ତି ଶିବଙ୍କର ସ୍ତୁତି କରିଯାଇଛନ୍ତି, ୟା ସୃଷ୍ଟି ସୃଷ୍ଟିରାଦ୍ୟା, ସେଠି ମଧ୍ୟ ସେ ଏବେ ମଧ୍ୟ ସେ ପରମ୍ପରା ରହିଛି। ନାଟକ ହେବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ଜଣେ ଆସନ୍ତି ଏବଂ ଧୂପ ଦୀପ ଅର୍ଘ୍ୟ ଦେଇ ଦେଇ ମଞ୍ଚକୁ ପୂଜା କରିଥାନ୍ତି। ସେ ପ୍ରକାର ମହାକବି କାଳିଦାସଙ୍କର କୃତିରେ ମଧ୍ୟ ସେ ରହିଛି। ଏ ପରମ୍ପରା ଭାରତୀୟ ହିନ୍ଦୁ ସଂସ୍କୃତି ରେ ରହିଛି। କୌଣସି ଜିନିଷ ଅୟମ ଆରମ୍ଭରେ ନାନ୍ଦୀ ପାଠ ହେଇଥାଏ, ହେଲା। ତ ସେ ପ୍ରସଙ୍ଗ ତ ପୂର୍ବରୁ ଆମେ ପଢ଼ିଲେ। ତ ବର୍ତ୍ତମାନ ସେ ସୂତ୍ରଧାର କହୁଛନ୍ତି ଯେ ଶ୍ରୁତି ମଧୁର ଗୀତ ଟିଏ ହେଲେ ଭଲ ହୁଅନ୍ତା, ହେଲା। ତେବେ ନଟି କହୁଛନ୍ତି, ଅଥ କଥମ ପୁନଃ ଋତୁମ୍ ଅଧିକୃତ୍ୟ ଗାସ୍ୟାମି। ନଟି କହୁଛନ୍ତି ଯେ ମୁଁ ବର୍ତ୍ତମାନ କୋଉ ଋତୁକୁ ଅନୁସରଣ କରି ବା କୋଉ ଋତୁ କୁ ଆଧାର କରି ଗୀତଟିଏ ଗାଇବି? ସୂତ୍ରଧାର କହୁଛନ୍ତି, ଆର୍ୟେ ନବୀନମ ଏବ ତାବତ୍ ଚିର ପ୍ରବୃତମ୍ ଉପଭୋଗକ୍ଷମಂ ଗ୍ରୀଷ୍ମ ସମୟମ୍ ଅଧିକୃତಂ ଗୀୟତାಂ ସମ୍ପ୍ରତି। ସୂତ୍ରଧାର କହୁଛନ୍ତି, अरे ग्रीष्म ऋतु अभी अभी ही आई है और सुहान भी लगती है, अतः इस समय ग्रीष्म ऋतु का ही गीत गाओ। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆସିଛି ଏବଂ ଗ୍ରୀଷ୍ମ ଋତୁର ବାତାବରଣ ଟିକେ ଅଲଗା ଅଲଗା ନିଆରା, ସବୁ ଋତୁର ନିଆରା, ସେ ପ୍ରକାର ଗ୍ରୀଷ୍ମ ଋତୁର ମଧ୍ୟ ନିଆରା। ଏବଂ अभी अभी आई है ଗ୍ରୀଷ୍ମ ଋତୁ, ବୋଧେ ହୁଏ ଏବେ ବି ଗ୍ରୀଷ୍ମ ଋତୁ, ଯେତେବେଳେ ଆମେ ବର୍ତ୍ତମାନ ପଢୁଛେ, ଏବେ ଗ୍ରୀଷ୍ମ ଋତୁ ଚାଲିଛି। ପ୍ରାୟ ଏହି ସମୟରେ ଦେଖିବ ନାଟକ ଗୁଡ଼ିକ ଯେହେତୁ ଗରମ ହେଉଥାଏ, ସେଇ ସମୟରେ ଦର୍ଶକମାନେ ମଧ୍ୟ ନାଟକ ଦେଖନ୍ତି, ଆରାମସେ ଦେଖନ୍ତି, କୌଣସି ଥଣ୍ଡା ନଥାଏ। ରାତ୍ରିକାଳୀନ ପରିବେଶ ବହୁତ ସୁନ୍ଦର ଥାଏ, ରାତି ବେଳେ ହିଁ ଟିକେ ସୁଶୀତଳ ଲାଗେ। ଏଣୁ ଏ ଗ୍ରୀଷ୍ମକାଳୀନ ଏହି ସମୟରେ ଅଭିନୀତ ହେଇଛି ନାଟକ ବିକ୍ରମାଦିତ୍ୟଙ୍କର ରାଜ୍ୟ ସଭାରେ, ହେଲା। ତ ଏ ଗ୍ରୀଷ୍ମ ଋତୁକୁ ଆଧାର କରି ଗୀତଟିଏ ଗାଇବା ପାଇଁ କହିଛନ୍ତି। ଏ ପ୍ରକୃତି ଚିତ୍ରଣ ମଧ୍ୟ ଆମ ଗ୍ରୀଷ୍ମ ଋତୁର ମହାକବି କାଳିଦାସଙ୍କର ଏ ପ୍ରକୃତି ଚିତ୍ରଣ ଗ୍ରୀଷ୍ମ ଋତୁର ବର୍ଣ୍ଣନ କରୁଛନ୍ତି। ତ ସୂତ୍ରଧାର ଟିକେ ଗ୍ରୀଷ୍ମ ଋତୁର ହାଲକା ଟିକେ ଛିଟା ଦେଇ ଦଉଛନ୍ତି ଏବଂ ଗାନ କରିବା ପାଇଁ ନଟିକୁ କହୁଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ। ଏ ପୂର୍ବବର୍ତ୍ତୀ ସୂକ୍ତି ବୋଧେ 3 ନମ୍ବର ସୂକ୍ତି, 3 ନମ୍ବର ସୂକ୍ତିରେ ଇଏ ରହିଛି, ଦେଖିପାରିବେ। ମୁଁ ଟିକେ ସମ୍ଭବ ହଉଛି 2 ଆସିଲା, 3 ଆସିଲାନି। ହଁ, ଏଇଟା ଆସିଗଲା, ଦେଖନ୍ତୁ ଏପଟେ 3 ନମ୍ବର ଆସିଛି ସୂକ୍ତି। ଠିକ ଅଛି। ସୁଭଗ ସଲିଳା ଅବଗାହ ପାଟଳ ସଂସର୍ଗିରି ସୁରଭି ବନବାତାଃ ପ୍ରଛାୟା ସୁଲଭ ନିଦ୍ରା ଦିବସା ପରିଣାମ ରମଣୀୟ। ସୁଭଗ ସଲିଳା ଅବଗାହ ପାଟଳ ସଂସର୍ଗିରି ଗିରି ସୁରଭି ବନବାତାଃ ପ୍ରଛାୟା ସୁଲଭା ନିଦ୍ରା ଦିବସାଃ ପରିଣାମ ରମଣୀୟ। ଏ ପ୍ରକାର ଟିକେ ଗ୍ରୀଷ୍ମ ଋତୁର ବର୍ଣ୍ଣନା ନିଜେ ନିଜେ କରିଦେଇକି କହୁଛନ୍ତି ସୂତ୍ରଧର, ଗ୍ରୀଷ୍ମ ଋତୁକୁ ଆଧାର କରିକି ଗାନ କର ଗୀତ। ଯେହେତୁ ଗ୍ରୀଷ୍ମ ଋତୁ ଏବେ ଆସିଛି, ଗ୍ରୀଷ୍ମ ଋତୁକୁ ନେଇକି ଗୀତ ଗାନ କର। ସେଇ ପ୍ରସଙ୍ଗରେ ଟିକେ କହିଦେଉଛନ୍ତି ସୁଭଗା ସଲିଳା ଗାବହା। ତ ଇନ୍ ଦିନ, ଏହି ଗ୍ରୀଷ୍ମ ଋତୁରେ, इन ଦିନ ଜଲ ମେ ନହାନା ସେ ବଡ଼େ ଆନନ୍ଦ आता है। ବାସ୍ତବ କଥା ଯେ ଗ୍ରୀଷ୍ମ କାଳରେ ଗାଧେଇବା ବହୁତ ହି ଆନନ୍ଦଦାୟକ ହେଇଥାଏ। ପାଟଳ की सौरभ में बसा हुआ वन के पवन बड़ा अच्छा लगता है। ଆଉ ପାଟଳ ସୌରଭଯୁକ୍ତ, ପାଟଳ ସୌରଭଯୁକ୍ତ ନାମ ସୁରଭି ଯୁକ୍ତ ପୁଷ୍ପ ଆଦିର ସୁରଭି ଯୁକ୍ତ ବନବାୟୁ ବହୁତ ହି अच्छा लगता है, ବହୁତ ଆନନ୍ଦଦାୟକ ହେଇଥାଏ। ପବନ ଯୋଉ ବହି ଆସେ ଅରଣ୍ୟରୁ, ପୁଷ୍ପ, ବିଭିନ୍ନ ପୁଷ୍ପ ବି, ପଳାସ ଆଦି ପୁଷ୍ପ ବିକଶିତ ହେଇଥାନ୍ତି ଗ୍ରୀଷ୍ମ କାଳରେ। ସେଇ ସୁରଭି, ସେଇ ସୁଗନ୍ଧଯୁକ୍ତ ବାୟୁ ବହୁତ ହି ଆନନ୍ଦଦାୟକ ହେଇଥାଏ। वृक्ष की घनी छाई में नींद अच्छी आता है। ପ୍ରଛାୟା ସୁଲଭ ନିଦ୍ରା ଦିବସାହା, ପ୍ରଛାୟା ସୁଲଭ ନିଦ୍ରା। ଏବଂ ବୃକ୍ଷର ଯୋଉ ଘନ ଘନ ଛାୟା ରହିଛି, ଗ୍ରୀଷ୍ମ କାଳରେ ଘନ ଛାୟା ଭିତରେ ବହୁତ ହି ଆରାମଦାୟକ ନିଦ୍ରା ଆସିଥାଏ। ଦିବସା ପରିଣାମ ରମଣୀୟା ବୋଲି କୁହାଯାଇଛି। ଦିବସା ପରିଣାମ ରମଣୀୟ, ଦିବସ ପରିଣାମ ରମଣୀୟ, ଦିବସର ଅନ୍ତିମ ଭାଗ, ପରିଣାମ ରମଣୀୟ, ଦିବସର ଅନ୍ତିମ ଭାଗ ଅର୍ଥାତ୍ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟ ବହୁତ ହି ସୁହାନି लगती है, ବହୁତ ହି ଆନନ୍ଦଦାୟକ ଲାଗେ। ଦେଖିବ ସନ୍ଧ୍ୟାକାଳୀନ ସମୟ ଟିକେ ଟିକେ ଥଣ୍ଡା ପବନ ପ୍ରବାହିତ ହେଉଥିବ ଏବଂ ଗ୍ରୀଷ୍ମକାଳୀନ ସନ୍ଧ୍ୟାକାଳୀନ ସମୟ ବହୁତ ହି ଆନନ୍ଦଦାୟକ ହେଇଥାଏ। ଏ ପ୍ରକାର ବର୍ଣ୍ଣନ 3 ନମ୍ବର ସୂକ୍ତିରେ ସୂତ୍ରଧର ନିଜେ ହିଁ ଗ୍ରୀଷ୍ମର ବର୍ଣ୍ଣନା ଟିକେ ଟିକେ କରିଦେଉଛନ୍ତି ଏବଂ ନଟିକୁ ଗୀତ ଗାଇବା ପାଇଁ କହୁଛନ୍ତି। ନଟି ତାହା ତଥା ଇତି ଗାୟତି। ଠିକ ଅଛି, ମୁଁ ଗ୍ରୀଷ୍ମକୁ ଆଧାର କରି ଗୀତ ଗାନ କରୁଛି, ଏ ପ୍ରକାର ନଟି କହିଛନ୍ତି ଆଉ ଗାନ ମଧ୍ୟ କରିବେ। ସେ ସୂକ୍ତିକୁ ଦେଖିବା, ଗ୍ରୀଷ୍ମକାଳୀନ ସୂକ୍ତି ଯାହା ରହିଛି। ମହାକବି କାଳିଦାସଙ୍କର ଏ ନାଟକ ଯାହାକି ସଂସ୍କୃତ ବାଗ୍ମୟରେ ଆମେ କହିପାରିବା ଏକ ସଂସ୍କୃତ ସାହିତ୍ୟରେ ଶ୍ରେଷ୍ଠ ନାଟକ। କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟ ଶକୁନ୍ତଳା ବୋଲି କୁହାଯାଏ। ଶକୁନ୍ତଳମ ନାଟକ ରମ୍ୟା। ଏଣୁ ଏହାକୁ ଉପସ୍ଥାପନ କରିବା ଯେହେତୁ ଶ୍ରେଷ୍ଠ, ଏଠିରେ ଶ୍ରେଷ୍ଠ ବିଶେଷତା ରହିଛି, ଏଣୁ ମୋ ପରି ଅଧମ ଅକିଞ୍ଚନ ଦ୍ୱାରା ଏହା ସମ୍ଭବ ସେତେ ଦ୍ୱାରା ସମ୍ଭବ ହେଉନାହିଁ। ନିଜର ମତି ଶକ୍ତି ଅନୁଗୁଣ ମୁଁ ବି ସେ ପ୍ରକାର ଦକ୍ଷଶୀଳ ନୁହଁ। ଏଣୁ ଯାହା ବି ମୋର ଜ୍ଞାନ ଅନୁଗୁଣ ମୁଁ ଉପସ୍ଥାପନ କରୁଛି। ଯଦି କିଛି ଦୋଷ ତ୍ରୁଟି ହୁଏ, ବିଦ୍ୟୁତ ମଣ୍ଡଳୀ ଗୁରୁଜନ ମାନେ କ୍ଷମା କରିବେ ଏବଂ ମାର୍ଗଦର୍ଶନ କରିବେ। ଯେଉଁଠି ଦୋଷ ରହୁଛି ନିଶ୍ଚିତ ମୁଁ ତାହା ଚାହିଁବି ଦୋଷ ମାର୍ଜନ ହଉ। ଦୋଷ ଯେଉଁଠି ରହୁଛି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଅବଗତ କରାନ୍ତୁ ଯେ ଗଣେଶ ଏଇଠି ଭୁଲ କରିଦେଇଛ, ଏଇଠି ଏଇଟା ହେବା କଥା।
ତେବେ ଦେଖିବା କ'ଣ ନଟି ପ୍ରସଙ୍ଗରେ ଗୀତ ଗାଉଛନ୍ତି। 4 ନମ୍ବର ସୂକ୍ତି ଦେଖିପାରିବେ। ईषदीश चुम्बितानि भ्रमरे सुकुमार तरकेसर शिखानि अवन्तं शयन्ति दयामानः प्रमदाः शिरीषः कुसुमानि। ईषदीश चुम्बितानि भ्रमरे सुकुमार तरः केसर शिखानि अवन्तं शयन्ति दयामानः प्रमदाः ଶିରୀଷ କୁସୁମାନି। ଏ ପ୍ରକାର ଗୀତଟିଏ, ଗ୍ରୀଷ୍ମକାଳୀନ ଗୀତଟିଏ ନଟି ଗାନ କରୁଛନ୍ତି। शिरीष के जिन कमल को करदल के शिखर को भौरे बार बार चूम कर बैठता है, उड़ता है, बड़े ही दयाभाव से कामिनियों ने उन फूलों का अपनी कान का कर्णफूल बनाते हैं। ईषदीश चुम्बितानि भ्रमरे सुकुमारा सुकुमार सुकुमार तरकेसर शिखानि। भ्रमर द्वारा, भ्रमरे, भ्रमर द्वारा, ଭ୍ରମର ଗୁଡ଼ିକ ଦ୍ୱାରା ଶିରୀଷ ପୁଷ୍ପର ଅଗ୍ରଭାଗକୁ ବାରମ୍ବାର ଚୁମ୍ବିତ କରୁଛନ୍ତି ଭ୍ରମରମାନେ ଏବଂ ସେହି ଚୁମ୍ବିତ ହେଇଥିବା ପୁଷ୍ପ ଗୁଡ଼ିକୁ, ଶିରୀଷ ପୁଷ୍ପ ଗୁଡ଼ିକୁ ଅବନ୍ତ ଶୟନ୍ତୀ ଦୟାମାନଃ ପ୍ରମଦାଃ, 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 ପ୍ରମଦ ନାମ ରମଣୀମାନେ, କାମିନୀମାନେ, ସେମାନେ ଭ୍ରମର ଦ୍ୱାରା ପ୍ରତିଚୁମ୍ବିତ ହେଇଥିବା, ଚୁମ୍ବିତ ହେଇଥିବା ପୁଷ୍ପ ଗୁଡ଼ିକୁ, ଶିରୀଷ ପୁଷ୍ପ ଗୁଡ଼ିକୁ ଦୟାମାନଃ, ଅତ୍ୟନ୍ତ ଦୟାର ସହିତ, ସ୍ନେହର ସହିତ, ଯତ୍ନର ସହିତ, କିପରି ଛିଣ୍ଡି ନ ଯିବ ତାକୁ ଯତ୍ନରେ ତୋଳିକି ନିଜର କର୍ଣ୍ଣ ଦେଶରେ ନିଜର ସୌନ୍ଦର୍ଯ୍ୟ ଶ୍ରୀ ବୃଦ୍ଧି ପାଇଁ ଅଳଙ୍କାର ଭାବରେ ପରିଧାନ କରୁଛନ୍ତି। ଏ ପ୍ରକାର ଗ୍ରୀଷ୍ମକାଳୀନ ସୌନ୍ଦର୍ଯ୍ୟକୁ ମହାକବି କାଳିଦାସ ବର୍ଣ୍ଣନା କରୁଛନ୍ତି ନଟି ମାଧ୍ୟମରେ। ଏବଂ ଏ ସୂକ୍ତି ପରେ ପରେ ସୂତ୍ରଧାର କହୁଛନ୍ତି, ଆର୍ଯ୍ୟ ସାଧୁ ଗୀତମ, ଆର୍ଯ୍ୟ ସାଧୁ ଗୀତମ, ଓହୋ ରାଗ ନିବିଷ୍ଟ ଚିତ୍ତ ବୃତ୍ତି ଲିଖିତ ଇବ ସର୍ବତ୍ର ରଙ୍ଗଃ ତଦାନୀಂ କଥମ ପ୍ରୟୋଗମ ଆଶ୍ରିତ୍ୟ ନାମ ଆରାଧୟାମଃ। ସୂତ୍ରଧାର କହୁଛନ୍ତି, ଆର୍ୟ तुमने तो बहुत अच्छा गाना गाया है, देखो तुम्हारे राग से लोग ऐसे बेसुध हो गए हैं कि सारी रंगशाला चित्रलेखी से दिख रही है, तो अब कौन सा नाटक दिखाकर इनका मनोरंजन किया जाता है, किया जाए, है ना? ତ ସୂତ୍ରଧାର କହୁଛନ୍ତି, ଯେ ଡିରେକ୍ଟର ରହିଛନ୍ତି, ସେ କହୁଛନ୍ତି, ଓହ କି ମଧୁର ଗୀତ, ଏଇ ମଧୁର ଗୀତର ରାଗରେ ଦେଖ ଦର୍ଶକମାନେ ମୋହିତ ହେଇଛନ୍ତି, ମୋହିତ ହେଇଯାଇଛନ୍ତି। ତେବେ ବର୍ତ୍ତମାନ କ'ଣ କରି ଏମାନଙ୍କୁ ତତୋଧିକ ବିନୋଦ ଆନନ୍ଦ ଦେବା ବୋଲି କହିଛନ୍ତି କିଏ? ସୂତ୍ରଧାର। ଏ ପ୍ରକାର କହୁଛନ୍ତି, ତଦାନୀಂ କଥମ ପ୍ରୟୋଗମ ଆଶ୍ରିତେ ଏନମ ଆରାଧୟାମଃ। ଏମାନଙ୍କର ଚିତ୍ତ ବିନୋଦ ପାଇଁ ବର୍ତ୍ତମାନ ଆଉ ଆମେ କ'ଣ କରିବା, ଏ ପ୍ରକାର ନଟିକୁ ପଚାରିଛନ୍ତି। ଏଠି ସୂତ୍ରଧାର ମଧ୍ୟ ଗୀତର ରାଗରେ ହଜି ଯାଇଛନ୍ତି, ସମସ୍ତେ ମୋହିତ ହେଇଯାଇଛନ୍ତି। ଏ ଯୋଉ ଗୀତ ଈଷଦୀଶ ଚୁମିତାନି ଭ୍ରମରେ ସୁକୁମାର ତାର କେଶର ଶିଖାନି ଅବନ୍ତା ଶୟନ୍ତୀ ଦୟାମାନ ପ୍ରମଦା ଶିରୀଷ କୁସୁମାନି, ଏ ସୂକ୍ତିରେ, है ନା, ଏଇ ଗୀତରେ ସମସ୍ତେ ହଜି ଯାଇଛନ୍ତି, ଦର୍ଶକ ହୁଅନ୍ତୁ ବା ସୂତ୍ରଧାର ହୁଅନ୍ତୁ। ଏବଂ ସେ ନଟିକୁ କହୁଛନ୍ତି, ଆରେ କ'ଣ କରିବାର ଅଛି ଆମେ ଦର୍ଶକମାନଙ୍କୁ ଆନନ୍ଦ ପାଇଁ, ଆଉ ବର୍ତ୍ତମାନ କ'ଣ କରିବା, ସେ କଥା କହୁଛନ୍ତି। ନଟି ପ୍ରତି ଉତ୍ତର ଦଉଛନ୍ତି, ନବାର୍ଯ୍ୟ ମିଶ୍ରେ ପ୍ରଥମ ଏବ ଆଜ୍ଞପ୍ତମ ଅଭିଜ୍ଞାନଶାକୁନ୍ତଳମ୍ ନାମ ପୂର୍ବಂ ନାଟକಂ ପ୍ରୟୋଗେ ଅଧିକ୍ରିୟତାମ୍ ଇତି। ନୂଆ କରି ରଚିତ ହେଇଥିବା ମହାକବି କାଳିଦାସଙ୍କର ଅଭିଜ୍ଞାନଶାକୁନ୍ତଳମ୍ ନାଟକ ଏଠାରେ ଉପସ୍ଥାପନ କରିବା ଅଛି ବୋଲି ଆପଣ ଆଜ୍ଞା ଦେଇଥିଲେ କିଛି ସମୟ ପୂର୍ବରୁ।
ଏ ପ୍ରକାର ନଟି କହୁଛନ୍ତି ସୂତ୍ରଧାରକୁ। ସୂତ୍ରଧାର ଉତ୍ତର ରଖୁଛନ୍ତି। ସୂତ୍ରଧାର: ଆର୍ୟେ ସମ୍ୟକ୍ ଅନୁବୋଧିତାସ୍ମି ନନୁ ଅସ୍ମିନ୍ କ୍ଷଣେ ବିସ୍ମୃତಂ ଖଳୁ ମୟା। ଆର୍ୟେ ସମ୍ୟକ୍ ଅନୁବୋଧିତ ଅସ୍ମି ନନୁ ଅସ୍ମିନ୍ କ୍ଷଣେ ବିସ୍ମୃତಂ ଖଳୁ ମୟା। ଆର୍ୟେ, ହେ ଆର୍ଯ୍ୟେ, ହେ ନଟି, ମୁଁ ମନେ ରଖିଥିଲି, ସମ୍ୟକ ଅନୁବୋଧିତମ ଅସ୍ମି, ଭଲ ଭାବରେ ମନେ ରଖିଥିଲି ଯେ ଅଭିଜ୍ଞାନଶାକୁନ୍ତଳମ୍ କି ହିଁ ପ୍ରଦର୍ଶିତ କରିବାର ଅଛି। ନନୁ ଅସ୍ମିନ୍ କ୍ଷଣେ ବିସ୍ମୃତମ ଖଳୁ ମୟା, ଏଇ ଏବେ ଏବେ ତୁମ ଗୀତ ଶୁଣିକି ମୁଁ ସବୁ ଭୁଲିଗଲି। ସମସ୍ତେ ମୋହିତ ହେଇଯାଇଛନ୍ତି, ଏଣୁ ମୁଁ ମଧ୍ୟ ତୁମର ଏଇ ସୁନ୍ଦର ଗୀତର ସ୍ୱରରେ ମୁଁ ମଧ୍ୟ ମୋହିତ ହେଇଗଲି ଏବଂ ମୁଁ ଭୁଲିଗଲି। ତ କିପରି ମନ ହରି ହେଲା ସେ କଥା ଏଠି ଉପସ୍ଥାପନ କରୁଛନ୍ତି। ତବାସ୍ମି ଗୀତରାଗେଣ ହରିଣା ପ୍ରସଙ୍ଗಂ ପ୍ରସମಂ ହୃତଃ ଏଷ ରାଜେବ ଦୁଷ୍ୟନ୍ତ ସାରଙ୍ଗେଣ ଅତୀରಂ ହଂସାଃ। ତବାସ୍ମି ଗୀତରାଗେଣ ହରିଣଃ ପ୍ରସଭಂ ହୃତଃ ଏଷ ରାଜେବ ଦୁଷ୍ୟନ୍ତ ସାରଙ୍ଗେଣ ଅତୀରಂ ହଂସା। ଏ ପ୍ରକାର ଯେ କି ପ୍ରକାର ମୁଁ ମୋହିତ ହେଇଗଲି ସେ କଥା କହୁଛନ୍ତି ଯେ तुमने ठीक स्मरण कर दिया, मैं तो इस समय में से ही भूल गया था। तुम्हारे गीत के मधुर राग ने मेरा मन को बलपूर्वक वैसे ही खींच लिया। कान लगाकर सुनने के अभिनय कर देते हैं ଏବଂ ସେ କହୁଛନ୍ତି ଯେ ତବାସ୍ମି ଗୀତ ରାଗେଣ, ତବାସ୍ମି ଗୀତ ରାଗେଣ, ତୁମର ଗୀତ ରାଗ ଦ୍ୱାରା ମୁଁ ଯେପରି ଧାଇଁ ହେଲି ବା ମୋ ମନ ଯେପରି ଗୀତର ରାଗରେ ଅନୁସୃତ ହେଇ ସେ ଦିଗକୁ ଭାସିଗଲା। जैसे ही वेग से दौड़ता हुआ हरिण राजा दुष्यंत को खींच लिया है। जैसे कि ଯେପରି ରାଜା ଦୁଷ୍ୟନ୍ତଙ୍କୁ ସେ ହରିଣଟି ଘିଚି ନେଉଥିଲା, ଘିଚି ନେଉଥିଲା ନାମ ମୃଗାୟୁ ଉଦ୍ଦେଶ୍ୟରେ ରାଜା ଦୁଷ୍ୟନ୍ତ ଆସିଥିଲା ଏବଂ ସୁନ୍ଦର ହରିଣଟିକୁ ଶିକାର କରିବା ପାଇଁ ସେ ଉଦ୍ୟତ ହେଉଥିଲେ ଏବଂ ଦୀର୍ଘ ସମୟ ଧରି ହରିଣ ପଛରେ ଅନୁଧାବନ କରି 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 ସେ ହରିଣ ପଛ ପଛ ମୃଗକୁ ଅନୁସରଣ କରି କରି କୋଣ ଆଶ୍ରମ ପର୍ଯ୍ୟନ୍ତ ଆସି ପହଞ୍ଚିଥିଲେ ରାଜା ଦୁଷ୍ୟନ୍ତ। ସେ ପ୍ରକାର ମୋର ମନ ମଧ୍ୟ ତୁମର ଗୀତର ରାଗ ରାଗରେ ସେ ପ୍ରକାର ମୋହିତ ହେଇଯାଇଥିଲା। ନହେଲେ ମୁଁ ଯେଉଁ ଅଭିଜ୍ଞାନଶାକୁନ୍ତଳମ୍ ପ୍ରଦର୍ଶିତ ହେବ ବୋଲି ମୁଁ କହିଥିଲି ପୂର୍ବରୁ, ସେଇଟା ମୋର ଭଲ ଭାବରେ ମନେ ଥିଲା। ତୁମର ଗୀତ ହିଁ ମୋତେ ହଜେଇ ଦେଲା, ଭିଜେଇ ଦେଲା ଏବଂ ମୋହିତ କରିଦେଲା। ଯେପରିକି ରାଜା ଦୁଷ୍ୟନ୍ତ ହରିଣକୁ ଅନୁଧାବନ କରି ହରିଣ ପଛରେ ଧାଇଁ ପଳେଇଥିଲେ ହରିଣକୁ ଅନୁସରଣ କରି କରି। ଠିକ ଅଛି। ତେବେ ଏହି ପ୍ରକାର ସୂତ୍ରଧାର ଆଉ ନଟିକା ପ୍ରସ୍ଥାନ ହେଉଛି ଏବଂ ପ୍ରସ୍ତାବନାର ପରିସମାପ୍ତି ହେଉଛି। ଏବଂ ହଁ, ଏ ପ୍ରସ୍ତାବନା ଏହି ପର୍ଯ୍ୟନ୍ତ ରହିଛି। ଇତି ନିଷ୍କ୍ରାନ୍ତ। ଏହାପରେ ଦୁଇ ଜଣ କହି କହି ସେ ନାଟକରେ ଦୁଇ ଜଣ ସେଠୁ ମଞ୍ଚରୁ ପଳାଉଛନ୍ତି ଏବଂ ନାଟକର ଅୟମ ଆରମ୍ଭ ହେଉଛି। एक मृग का पीछे करते हुए सारथी के साथ रथ पर बैठा है ରାଜା ଦୁଷ୍ୟନ୍ତ। ଦେଖନ୍ତୁ, ସୂତ୍ରଧାର ସୂତ୍ର ଧରେଇ ଦେଇଛି, ସୂତ୍ରଧାର ସୂତ୍ର ଧରେଇ ଦେଇଛି। କୋଉଠି ସୂତ୍ର ଧରେଇ ଦେଲେ ନା କହିଦେଲେ କି ଗୀତର ଅନୁରାଗରେ ମୁଁ ହଜିଗଲି ଯେପରି ମୃଗକୁ ଅନୁସରଣ କରିକି ରାଜା ଦୁଷ୍ୟନ୍ତ ସେ ପ୍ରକାର ତାଙ୍କକୁ ଅନୁସରଣ କରିଛନ୍ତି, ଏଇ ଉକ୍ତି କହିଦେଇଛନ୍ତି। ଏବଂ ଯୋଉ ଥିଏଟର ରହିଛି ବା ଆମେ ନେପଥ୍ୟ କହିବା, ତାହା ରଙ୍ଗମଞ୍ଚ ଖୋଲି ଯାଉଛି, ସେ ୱାଲ୍ ଖୋଲି ଯାଉଛି ଏବଂ ସେଠାରେ ପ୍ରବେଶ କରୁଛନ୍ତି କୋଉ ବେଶରେ ନା ଯେପରି ସୂତ୍ରଧାର କହିଲେ ଯେ ମୃଗରକୁ ଅନୁସରଣ କରି କରି ସାଥୀ ସହିତ, ସାରଥୀ ସହିତ ରଥରେ ବସିକି ସେ ମୃଗକୁ ଅନୁଧାବନ କରୁଛନ୍ତି। ଅଗ୍ରେ ଅଗ୍ରେ ମୃଗ ମଧ୍ୟ ଦୌଡ଼ୁଛି। ଠିକ ଅଛି। ଏହାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଅଙ୍କର ଅୟମାରମ୍ଭ ଯାହା ହେଇଛି ବିସ୍ତୃତ ଭାବରେ ଆଲୋଚନା କରିବା, ଏ ପ୍ରକାର ଟେକ୍ସଟ ହିସାବରେ ପଢ଼ି ପଢ଼ି ଯିବା। ଆଜି ମୋର କ୍ଲାସ୍ ସମୟ ହେଇଗଲାଣି, ମୋତେ କଲେଜ ଯିବା ପାଇଁ ପଡ଼ିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଠିକ ଅଛି।
ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ୍, ଜୟ ଜଗନ୍ନାଥ।